ମୋ ନାଁ କିରଣମାଳା ଲେଙ୍କା। ଆମ ଗାଁ। ମୋ ଝିଅ ଏଇ ଭୁବନେଶ୍ୱରରେ ପଢ଼ୁଥିଲା, +2 ସାଇନ୍ସ କଲେଜରେ। ଆଉ କାଶୀପୁର ସେ ଗାଁ ନାଁ, ଟମାଟ ଥାନା ଆଗରେ। ମୋ ଝିଅ ଏବେ ପଳେଇଛି, ମିସିଂ କେସ୍ ହେଇଯାଇଛି। କୁଆଡ଼େ ଯାଇଛି ବୋଲି ଆମେ ବି ଜାଣିନୁ। ଆମେ ବି Triple M college, +2 science. 9/4, 9 ତାରିଖରେ, ଏ ମାର୍ଚ୍ଚ 9 ତାରିଖରେ। ଟାଇମ୍ 7:39ରେ ସେ କହେ ମାନେ ଯାଇଛି ତାଙ୍କ ହଷ୍ଟେଲରୁ, ସିସି କ୍ୟାମେରାରୁ ବାହାରିଲା କଲେଜରୁ। ସିଏ ଆମକୁ ଖବର ଦେଲେ 8:23ରେ। ଆଉ ହଁ, ଟମାଟ ଥାନାରେ ଏଫଆଇଆର୍ କରିଥିଲୁ। ସେ ଥାନା ବାଲା ଆଜିକି 20 ଦିନ ହେଲାଣି, ଆମକୁ କିଛି ରିପୋର୍ଟ ବି ଦେଇନାହାନ୍ତି। ଏଫଆଇଆର୍ ଦେଇଛୁ, ଏଫଆଇଆର୍ କପି କିଛି ମିଳିନି। ଆମେ ଚାହୁଁଛୁ ଆମ ପିଲାକୁ ପାଇକି ସେ ଯେଉଁ ଏବେ ଆମେ କନଫର୍ମ ହେଇସାରିଲୁ ଯେ ଆମ ଗାଁର ପୁଅଟେ ନେଇଯାଇଛି ମୋ ଝିଅକୁ ବୋଲିକା। କିନ୍ତୁ ଆମେ ତାଙ୍କ ଘର ବିରୁଦ୍ଧରେ ଅଭିଯୋଗ କଲୁ, ତା ବାପା ମା ଏଥିରେ ସାମିଲ ଅଛନ୍ତି। କିନ୍ତୁ ଥାନାବାଲା ସବୁ ରିପୋର୍ଟ ଜାଣିକି, ଆମେ ସବୁ ସିସି କ୍ୟାମେରା ଫୁଟେଜ୍ ଆମର ବି ଲଗେଇଛୁ, ଆମେ ସେଥିରୁ ବି ବାହାର କରିକି ସବୁ ଦେଇସାରିଲୁ। କିନ୍ତୁ ଥାନାବାଲା କିଛି ଶୁଣିବା ନାହାନ୍ତି। ଆଇଆଇସି ସାର୍ ବି ଆମ ରିପୋର୍ଟ ଗ୍ରହଣ କରିକି ସେଇ କଲେଜ ବାଲା ରିପୋର୍ଟ ଚିରି ଦେଇଛନ୍ତି। ଆଜ୍ଞା। ହଁ, ଝିଅ ସେ ଆମ ଗାଁର ସେଇ ପୁଅଟା ତାକୁ ଆଗରୁ ଭଲ ପାଉଥିଲା ବି। ନାଇଁ, ତାକୁ ବୟସ ହେଇନି, ତାକୁ 18 ବର୍ଷ ହେଇନି। ଆଉ ଏବେ ବି ହେଇ ସୁଦ୍ଧା ଆହୁରି 20 ଦିନ ହେଲା ଗଲାଣି ବି ବୟସ ହେଇନି। ଆଉ ତା 7 ତାରିଖରେ ତାକୁ 18 ବର୍ଷ ହେବ। କ'ଣ ଲାଗିବ, ଆମେ କେମିତି ଜାଣିଲୁ? ଆମେ ତ ଥାନାରେ ନ୍ୟୁଜ୍ ଦେଇଛୁ ନା ଖବର। ସିଏ ତ ଆମକୁ କିଛି ବି ମାନେ ଇନଫର୍ମେସନ୍ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। କିଏ ଜଣେଇଥିଲେ? ନା, ଝିଅ ଆମକୁ କିଛି ଜଣେଇନି।
ଖବର ପାଇଲେ ଯେ ତାର ଆକାଶ ସମ୍ପର୍କ ଅଛି?
ସିଏ ଆମ ଗାଁ ପାଖର, ଆମ ଘର ସାମ୍ନାରେ। ତା ବାପା ଏବେ ଥାନାରେ ଆସିକି ତା ବାପାକୁ ଆଣିଥିଲେ। ତା ବାପା ଲେଖିକି ମାନିଲାନି ତ, ମାନିକି କହିକି ଗଲା ଯେ ମୁଁ 3 ଦିନ ଯାଇ ପୁଅକୁ ଝିଅକୁ ହ୍ୟାଣ୍ଡ ଓଭର କରିବି। ଥାନାବାଲା ଏବେ 3 ଦିନ ପରେ 8 ଦିନ ହେଇଗଲାଣି, କିଛି ଗ୍ରହଣ କରୁନାହାନ୍ତି। ଆଜ୍ଞା।
ନା, ପ୍ରଥମେ ମୁଁ ଏ କଲେଜକୁ ଦାୟୀ କରିବି, ଯେହେତୁ କଲେଜ ଗୋଟେ ନାବାଳିକା ଝିଅ କଲେଜ କମ୍ପାଉଣ୍ଡ ଭିତରୁ 7:30 ଭିତରୁ ପଳେଇ ଯାଉଛି। ଗୋଟେ କାର୍ ଲାଗୁଛି, କାର୍ରେ ପଳେଇ ଯାଉଛି। ଆଇଦର ସେ କାହାର ପ୍ରୋଭୋକ୍ ରହୁ କି ତାକୁ କିଏ କିଡ଼ନାପ୍ କରୁ, ସେଇଟା ମାନେ ଦୁସରା ମ୍ୟାଟର୍। କିନ୍ତୁ ପ୍ରଥମେ କଲେଜ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ମୁଁ ତାଙ୍କୁ ଦେବି। ଯେହେତୁ ତୁମ ପାଖରେ ଯଦି ଗୋଟେ ଅଭିଭାବକ ତାଙ୍କ ଝିଅକୁ ଛାଡ଼ିଲା ଗୋଟେ ସେଫ୍ଟି ହିସାବରେ ଯେ ପାଠ ପଢ଼ିବା ପାଇଁ, ତାହେଲେ ତୁମେ ସେ ଝିଅର ଦାୟିତ୍ୱ କ'ଣ ନେଲ? ଯଦି ବି ତୁମେ ଦାୟିତ୍ୱ ନେଲ, କଲେଜ କମ୍ପାଉଣ୍ଡ ଭିତରୁ ଝିଅଟା ଯାଇଛି, ଏଠି କେସ୍ କିଏ ଦେବା କଥା? କଲେଜ କର୍ତ୍ତୃପକ୍ଷ ଦେବା କଥା ଥାନାରେ ଯେ ଆମ କମ୍ପାଉଣ୍ଡ ଭିତରୁ ଝିଅଟା ଯାଇଛି। କିନ୍ତୁ ତାହା ନ କରିକି ବାପା ମାଆଙ୍କୁ ପ୍ରଲୋଭନ ଦେଖାଗଲା ଯେ ତୁମେ ତୁମର ଗୋଟେ ମିସ୍ କେସ୍ ଦେଇଦିଅ, ଯାହାଫଳରେ ଆଙ୍କର କିଛି ଲେନ୍ ଝିଅ ଇନସିଡେଣ୍ଟ ହେଇଛି, କଲେଜର ଇନସିଡେଣ୍ଟ ହେଇଛି କଲେଜ ପାଖରୁ, ବାପା ମା' ରହୁଛନ୍ତି ରଣପୁରରେ, ଏମାନେ ଦେଲେ କେସ୍ ମିସ୍ କେସ୍। ଯଦି ମିସ୍ କେସ୍ ଦେଲେ, ଯଦି ଜଣାପଡ଼ିଲା କୌଣସି ଗାଡ଼ିରେ ଯାଇଛନ୍ତି, ସେ ଗାଡ଼ିର ନମ୍ବର ଅଛି, ସବୁକିଛି ଅଛି। ଅପହରଣକାରୀ ଯେଉଁ ଯିଏ ଅପହରଣ କରିଥିଲା କହିକି ତାଙ୍କ ବାପାଙ୍କୁ ଡକେଇଥିଲେ, ତାଙ୍କ ବାପା ଏଗ୍ରିମେଣ୍ଟ କଲେ ଯେ 3 ଦିନ ଭିତରେ ମୁଁ ମୋ ପୁଅକୁ ନେଇକି ଆସିବି। ଆଉ ସିଏ ମାନେ ଅପହରଣ କରିଛି, ମାନିଛି ବି ମଧ୍ୟ ଅପହରଣ କରିଛି, 3 ଦିନ ଭିତରେ ନେଇଆସିବି। 3 ଦିନ ଭିତରେ ଯାଇକି ଆଜି 10 ଦିନ 12 ଦିନ ହେଲାଣି। ଯଦି ଥାନାବାଲା ଯଦି ଶୁଣିବେନି, ଗୋଟେ ନାବାଳକ ତାକୁ ସେମାନଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇନି, ଯାହାଫଳରେ କୌଣସି କାହାର ପ୍ରଲୋଭନ ଦେଖନ୍ତୁ କି ଲଭ୍ କେସ୍ରେ ଗୋଟେ ପିଲା ଆସୋସିଏସନ୍ ପଳେଇ ଯାଉଛି। ଏ ଅପହରଣ ଯେଉଁ ଯେକୌଣସି ନାବାଳିକାକୁ ଅପହରଣ କରାଯାଇଛି କି କାହା ସହିତ ଯାଇଛି, ଏଥିପାଇଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଦାୟୀ। ଆଉ ତମାଣ୍ଡୋ ଥାନାକୁ ମୁଁ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ତାଙ୍କ ଝିଅଙ୍କୁ ଯେଉଁଠି ବି ଅଛି ତାଙ୍କୁ ତୁରନ୍ତ ଅଣାଯାଇ ତାଙ୍କୁ ହସ୍ତାନ୍ତର କରାଯାଉ।
ମୁଁ ବିଜୟ କୁମାର ଲେଙ୍କା, ଆଉ ରଣପୁରରେ ରହୁଛୁ ଆମେ। ଆମ ଝିଅ ଭୁବନେଶ୍ୱର ସାଇନ୍ସ କଲେଜରେ ପାଠ ପଢ଼ୁଥିଲା। ସେ ଗତ ଦିନ, ଇପ୍ସିତା ଲେଙ୍କା, ଗତ 9 ତାରିଖ ଦିନ ଆମ ଗାଁର ଗୋଟେ ପିଲା, ତା ନାଁ ହେଉଛି ସୌମ୍ୟରଞ୍ଜନ ବଳିୟାର ସିଂ, ତା ବାପା ନାଁ ରୂପେଶ ରଞ୍ଜନ ପ୍ରଧାନ, ତା ମା ନାଁ ହେଉଛି ସ୍ମିତା ପ୍ରଧାନ। ସେ ସମସ୍ତେ ଚକ୍ରାନ୍ତ କରିକି ଆମ ଝିଅକୁ କୌଣସି ପ୍ରଲୋଭନ ଦେଖେଇକି ତାଙ୍କର ନିଜ ଗାଡ଼ିରେ OD 02 CX 24 4621, 4621 ଏଇ ନମ୍ବର ଗାଡ଼ିରେ ସେ ତାଙ୍କୁ ନେଇଛନ୍ତି। ଆଉ ଆମେ 20 ଦିନ ହେଲା ତମାଣ୍ଡୋ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ସେ ଏଫଆଇଆର୍ ଠିକ୍ରେ ଆମକୁ ଅଲଗା ପ୍ରକାର କହିଲେ, କିନ୍ତୁ ଆମକୁ କହିଲେ ଯେ ତା ପରଦିନ ଆମେ ଏଫଆଇଆର୍ ଲଞ୍ଚ କରିବୁ, ଆମକୁ ଆଗ ମିସିଂ ରିପୋର୍ଟ ଦେବା ପାଇଁ କହିଲେ। ଆମେ ମିସିଂ ରିପୋର୍ଟ ଦେଲୁ। ଆମେ ତା ପରଦିନ ଯେତେବେଳେ ଏଫଆଇଆର୍ ଦେଲୁ, ସେ ସେତେବେଳେ କହିଲେ ଯେ ଆମେ ତୁମର ଏଫଆଇଆର୍ ଲଞ୍ଚ କରିଦେଇଛୁ ସେଇ ମିସିଂ ରିପୋର୍ଟ ଉପରେ। ମୁଁ କହିଲି, ସାର୍, ଆମକୁ ତ କାଲି କହିଲେ ଯେ ନାଇଁ, ଆଜି ଆସିଲେ କରିବେ ବୋଲି, ପୁଣି ସେଇଗୁଟାରେ ନା ନାଇଁ, ଆମେ ସେଇଗୁଡ଼ାକରେ କାମ କରିଦେଇଛୁ ବୋଲି କହିଲେ। ଆମେ ଯେମିତି ହେଲେ ତାଙ୍କୁ ଧରିବୁ। କିନ୍ତୁ ଆଜିକୁ 20 ଦିନ ହେଲାଣି, ଆମେ ବହୁତ ଚେଷ୍ଟା କରିଛୁ। ସେ ଖାଲି କହୁଛନ୍ତି ଯେ ତମେମାନେ ଆମକୁ କହିଲେ କେଉଁ ଜାଗାରେ ଅଛନ୍ତି, ଆମେ ତାଙ୍କୁ ଯାଇକି ଧରିବୁ।
ଯେହେତୁ ଝିଅ ନାବାଳିକା ଅଛି, ଆପଣ କିଡନାପିଂ ଅଭିଯୋଗ କାହିଁ?
ସେ ଆମକୁ ତମାଣ୍ଡ ଆଇଆଇସି ନିଜେ କହିଲେ ଯେ ଆମକୁ ମିସିଂ ରିପୋର୍ଟ ଦେବା ପାଇଁ।